କରୋନା ପ୍ରଭାବିତ କରିପାରିନି ଶ୍ରୀମନ୍ଦିରର ନୀତିକାନ୍ତି କି ବାଧକ ସାଜିପାରିନି ଭକ୍ତ ଓ ଭଗବାନଙ୍କ ମଧ୍ୟରେ। ଯେତେ କଷ୍ଟ ସ୍ୱୀକାର କରିବାକୁ ପଡ଼ୁ ପଛେ ଭକ୍ତଟିଏ ସୁଦୂର ରାଜଧାନୀରୁ ଦୈନନ୍ଦିନ ତୁଳସୀ ଓ ଫୁଲ ସଂଗ୍ରହ କରି ଆସି ପହଞ୍ଚୁଛନ୍ତି ଶ୍ରୀକ୍ଷେତ୍ରରେ। ଆଉ ସେ ତୁଳସୀ ଓ ଫୁଲ ଲାଗୁଛି ମହାପ୍ରଭୁଙ୍କ ସେବାରେ। ସେ ଆଉ କେହି ନୁହନ୍ତି, ସମସ୍ତଙ୍କ ଅତି ପରିଚିତ ତୁଳସୀ ବାବା।
କରୋନା ଟାଣିଛି ଲକ୍ଷ୍ମଣ ରେଖା। 22 ପାହାଚ ଡେଇଁ ମହାପ୍ରଭୁଙ୍କ ପାଖକୁ ଯାଇପାରୁନି ଭକ୍ତ। ବାହାରୁ ଦର୍ଶନ କରୁଛି ପତିତ ପାବନକୁ। ଏତେ ସବୁ କଟକଣା ଭିତରେ ବି ଜଣେ ଭକ୍ତ ନୀତି ଜାରି ରଖିଛନ୍ତି କାଳିଆ ଠାକୁରଙ୍କ ସେବା। ଭୁବନେଶ୍ୱରରୁ ସୁବାସିତ ଫୁଲ ସହ ତୁଳସୀ ଆଣିଦେଉଛନ୍ତି ବଡ଼ ଦେଉଳରେ। ତୁଳସୀ ସହ ଦୟଣା, ଚମ୍ପା, ସୁଗନ୍ଧରାଜ ଆଦି ସୁବାସିତ ଫୁଲ ସଂଗ୍ରହ କରି ଅଜାଡ଼ି ଦେଉଛନ୍ତି ମହାପ୍ରଭୁଙ୍କ ପଦାରବିନ୍ଦରେ। ବର୍ଷ ବର୍ଷ ଧରି ଠାକୁରଙ୍କ ଏହି ସେବା କରି ଆସୁଥିବା ଭକ୍ତ ଆଉ କେହି ନୁହନ୍ତି, ତୁଳସୀ ବାବା ଓରଫ ଶ୍ରୀ ରାମଶରଣ ଦାସ ମହାରାଜ। ଭୋର 4ଟାରୁ ଭୁବନେଶ୍ୱରରୁ ବାହାରନ୍ତି ତୁଳସୀ ବାବା। ବିଭିନ୍ନ ମଠ ଆଶ୍ରମ ସହ ଭକ୍ତମାନଙ୍କଠାରୁ ଫୁଲ ଓ ତୁଳସୀ ସଂଗ୍ରହ କରି ଆଣି ସକାଳ 11ଟା ସୁଦ୍ଧା ପୁରୀରେ ପହଞ୍ଚି ଯାଆନ୍ତି। ପଶ୍ଚିମ ଦ୍ୱାରରେ ଅପେକ୍ଷା କରି ସେବାୟତଙ୍କ ହାତକୁ ବଢ଼ାଇ ଦିଅନ୍ତି ଏସବୁ ଶ୍ରଦ୍ଧାର ଫୁଲ।
ଆଇନକୁ ମାନିବା ହେଲା ଆମର କର୍ତ୍ତବ୍ୟ। ତାପରେ ଆମେ ଯେହେତୁ ସାଧୁ ଲୋକ, ଆମେ କେବେ ଅବମାନନା କରିବୁନୁ। କିନ୍ତୁ ଆମର ଇଚ୍ଛା, ଆତ୍ମଚିନ୍ତନ ସବୁବେଳେ ମହାପ୍ରଭୁଙ୍କ ପାଇଁ ଟିକେ ସୁଗନ୍ଧ ପୁଷ୍ପ, ଫୁଲ ଆଉ ତୁଳସୀ ନେଇକି ଦେଇକିରି ଆସିବା ପାଇଁ ଆମ ମନର ଭାବନା। ବ୍ରହ୍ମେଶ୍ୱର ପାଟଣା, ମହାବୀର ବିହାର ଆଉ ସାଁପୁର, ମଳିପଡ଼ା, ରଞ୍ଜନ ଆଉ ପତିବାବୁ, ଏମିତି ବିଭିନ୍ନ ପ୍ରକାର ଲୋକମାନେ ସବୁ ବିଭିନ୍ନ ସୁଗନ୍ଧ ଦ୍ରବ୍ୟ ପୁଷ୍ପ ଆମେ କହିବାରୁ ସେ ସବୁ ଗଛ ତିଆରି କରି ଆମକୁ ଦେଉଛନ୍ତି। ଦେବାରୁ ଆମେ ନେଇକିରି ନିତ୍ୟ ନୈମିତିକ ଆସି ଦେଇକିରି ଫେରୁଛୁ।
ଶ୍ରୀଜୀଉଙ୍କ ସେବା ପାଇଁ ପୁରୀ ଆସୁଥିବାରୁ ତାଙ୍କୁ କାର ପାସ୍ ପ୍ରଦାନ କରିଛି କମିଶନରେଟ୍ ପୋଲିସ। ଫନି ଭଳି ବିପତ୍ତି ବେଳେ ମଧ୍ୟ ତୁଳସୀ ବାବା ଜାରି ରଖିଥିଲେ ଠାକୁରଙ୍କ ତୁଳସୀ ସେବା। ଆଉ ଏବେ କରୋନା ବେଳେ ମଧ୍ୟ ସେଥିରୁ ନିବୃତ୍ତ ରହିନାହାନ୍ତି। କରୋନା ସିନା ସାମାଜିକ କଟକଣା ଲଗାଇଛି, କିନ୍ତୁ ଭକ୍ତି ଭାବନା ଓ ଆଧ୍ୟାତ୍ମିକତାରେ ଏହା ଅଙ୍କୁଶ ଲଗାଇ ପାରିବନି ବୋଲି କହିଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ।
ତୁଳସୀ ବାବା ନିଜେ ସୁଦୂର ଭୁବନେଶ୍ୱରରୁ ମଧ୍ୟ କୌଣସି ମାଧ୍ୟମରେ ହେଉ ସେ ତାଙ୍କ ପାଇଁ ଫୁଲ ତୁଳସୀ ଧରି ଏଠାରେ ଆସି ପହଞ୍ଚୁଛନ୍ତି। ଶ୍ରୀକ୍ଷେତ୍ରରେ ପହଞ୍ଚି ତାଙ୍କର କାର୍ଯ୍ୟରେ ଲାଗିବା ପାଇଁ ଆସିଥିବା ଫୁଲ ତୁଳସୀକି ଏଠାରେ ପ୍ରଦାନ କରିଦେଇ ଯାଉଛନ୍ତି। ଆସିବା ପାଇଁ ତାଙ୍କୁ ଯେଉଁ ମାର୍ଗର ପଥ ପ୍ରଦର୍ଶକ ବ୍ୟବସ୍ଥା ଯାହା ସବୁ ଦରକାର, ସେଥିପାଇଁ ସରକାର ମଧ୍ୟ ତାଙ୍କୁ ପ୍ରୋତ୍ସାହିତ କରିଛନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଫୁଲ ତୁଳସୀ ବନ୍ଦ ନ ହେଉ, ସେ କେମିତି ଯାଇ ତାଙ୍କ ପାଖରେ ପହଞ୍ଚି ଯାଉ।
ବିନା ଭକ୍ତରେ ପଡୁଛି ହୁଣ୍ଡି ଅର୍ଥ। ଲକଡାଉନ କଟକଣାରେ ହେଉଛି 56 ପଉଟି ମହାପ୍ରସାଦ। ଆଉ ଅମାପ କଟକଣା ସତ୍ତ୍ୱେ ସୁଦୂର ଭୁବନେଶ୍ୱରରୁ ଭକ୍ତ ଆଣି ମହାପ୍ରଭୁଙ୍କ ପାଇଁ ଅଜାଡ଼ି ଦେଉଛି ଫୁଲ ତୁଳସୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।